ଚେଷ୍ଟା କରେ ସବୁବେଳେ ମୋ ନିଜ ପରିଚୟରେ ବଞ୍ଚିବା ପାଇଁ, କିନ୍ତୁ ଯେହେତୁ ଦର୍ଶକମାନେ ସଜେଇଛନ୍ତି, ଆଉ ଯେତେବେଳେ ମୋ ନିଜର ସେତିକି ଟ୍ୟାଲେଣ୍ଟ ହେଇଯିବ, ନିଜର ସେତିକି କ୍ୱାଲିଟି ହେଇଯିବ, ତ ସେଇ ସମୟରେ ଦର୍ଶକମାନେ ମୋତେ ନିଶ୍ଚିତ ଭାବେ ମୋ ନିଜ ନାଁ ନିଜ ପରିଚୟ ଦେବେ ବୋଲି ମୋର ଆଶା ଆଉ ବିଶ୍ୱାସ।
ରାଜଧାନୀ ଅପେରାର ଅନ୍ୟତମ ନାୟକ ସୌମ୍ୟ ରଞ୍ଜନ ମିଶ୍ର, କେମିତି ଅଛନ୍ତି ସୌମ୍ୟ ବାବୁ?
ନମସ୍କାର, ବହୁତ ଭଲ ଅଛି। ବର୍ତ୍ତମାନ ଖଣ୍ଡଗିରି ମାହୋଲ, ଆଉ ଖଣ୍ଡଗିରି ମାହୋଲ ଭିତରେ ସବୁ କଳାକାର ଭିତରେ ଯେଉଁ ଦମ୍ ଭରିକି ରହିଥାଏ, ସେମିତି ମୋ ଭିତରେ ବି ଗୋଟେ ଦମ୍ ଅଛି। ବାକି ତ ପରଫର୍ମାନ୍ସ ଆମେ କରୁଛୁ, କ'ଣ କେମିତି କେତେ ଦୂର ଆମେ ଲିଭେଇ ପାରୁଛୁ ସେଇଟା ଦର୍ଶକମାନେ କହିବେ।
ଆମେ ତ ହବା କଥାବାର୍ତ୍ତା ମଜାମସ୍ତି କରିବା, ତା ପୂର୍ବରୁ ସୌମ୍ୟଙ୍କ ମୁହଁରୁ ଗୋଟେ ଜମାଣିଆ ଓଜନଦାର ଡାଇଲଗ ଶୁଣିବା।
ଆଚ୍ଛା, ଜମାଣିଆ। ବର୍ତ୍ତମାନ ତ ଆମ ନାଟକ ଚାଲିଛି ସିଂହଦ୍ୱାର ମନା ମୋତେ ସ୍ୱର୍ଗଦ୍ୱାର ମନା, ଆଉ ଏ ନାଟକ କଣ୍ଟିନ୍ୟୁ ଆମର 5 ରାତି ଧରିକି ଚାଲିଛି। ଆଜି ଆମର ଚତୁର୍ଥ ରାତି, କାଲି ବି ଏଇ ନାଟକ ହେବ। ଏଇ ନାଟକରେ ହେଉଛି, ହଁ, ଜମିବାଡ଼ି ବନ୍ଧା ପକେଇ ଯାହା ସବୁ ଦେଇଥିଲ ସେ ସମୁଦ୍ରକୁ ଶଙ୍ଖେ। ଆରେ ବୁଝୁନ କାହିଁକି? ଖାଲି ଟଙ୍କା ଦେଇଛ, ଟଙ୍କା ଦେଇଛ, କେତେ ଟଙ୍କା ଦେଇଛ? ବହି ଖାତା, ଟ୍ୟୁସନ୍ ଫିସ୍, ପକେଟ୍ ମନି, ଏସବୁ ତ ନିଅଣ୍ଟ। ସ୍ୱପ୍ନ ଯେମିତି ଦେଖିବ ଅଣ୍ଟାରେ ସେମିତି ଧନ ରଖିଥିବା ଦରକାର। ପିଲାମାନଙ୍କୁ ଡକ୍ଟର ଇଞ୍ଜିନିୟର କରିବାର ସ୍ୱପ୍ନକୁ ପୂରଣ କରିବା ଏତେଟା ସହଜ କଥା ନୁହେଁ ଲୋ ବୋଉ। ସ୍ୱପ୍ନ ଦେଖିବାଟା ବଡ଼ କଥା ନୁହଁ, ବଡ଼ କଥା ହେଉଛି ସେ ସ୍ୱପ୍ନକୁ ସାକାର କରିବା। ମୁଁ ଯଦି ବୁଦ୍ଧି ଖର୍ଚ୍ଚ କରି ବିଶ୍ୱ କଲ୍ୟାଣ ସାର୍ଙ୍କ ଶରଣ ପଶି ନଥାନ୍ତି, ନା ଆଜି ଜଗାଟା ଡକ୍ଟର ହେଇଥାନ୍ତା, ନା ବଳିଆଟା କ'ଣ ଗୋଟେ ଇଞ୍ଜିନିୟର। ତା ଛଡ଼ା ତମମାନଙ୍କ ଉପରେ ମୋ ଆତ୍ମା ଛାଡ଼ିଗଲିଣି। ତମ ପରି ମଧ୍ୟମ ଧରଣର ଲୋକମାନେ କାହିଁକି ଏତେ ବଡ଼ ବଡ଼ ସ୍ୱପ୍ନ ଦେଖନ୍ତି କେଜାଣି? ପିଲାଙ୍କୁ ଡକ୍ଟର କରିବେ, ଇଞ୍ଜିନିୟର କରିବେ, ସାଇଣ୍ଟିଷ୍ଟ କରିବେ। ମୁଁ କ'ଣ ଗାଁ ମାଟିରେ ଚାଷ କରିବାକୁ ମନା କରୁଥିଲି ନା ଜଗା ମନା କରିଥିଲା? ଏବେ ଆମେ ଯେଉଁଠି ବନ୍ଧା ପଡ଼ିଛୁ ସେଠୁ ମୁକୁଳିବା ପାଇଁ ସେ କେତେ ଟଙ୍କା ଖର୍ଚ୍ଚ ହେବ ଆଗ ତାର ହିସାବ କର। ଆରେ ଆଉ କ'ଣ କ'ଣ ବିକ୍ରି କଲେ ଆମକୁ ଏ ଜାଗାରୁ ମୁକୁଳେଇ ପାରିବ ଆଗ ତାର ବିଚାର କର। ପ୍ରଥମେ ଆମକୁ ମୁକୁଳାଅ, ତାପରେ ଘରଟିଏ କଥା କହିବ, ତାପରେ।
ସୌମ୍ୟ ରଞ୍ଜନ ମିଶ୍ର ଅବିକଳ ଆମର ଯେଉଁ ଓଲିଉଡ଼ର ବାବୁସାନଙ୍କ ଭଳି ଚେହେରା, ଯେଉଁଟାକି ଯାତ୍ରା ଜଗତର ଜୁନିଅର ବାବୁଶାନ୍ ନାମରେ ପରିଚିତ। ବାସ୍ତବ ଜୀବନରେ ବାସ୍ତବରେ କେବେ ବାବୁସାନଙ୍କ ସହିତ ମିଶିଛନ୍ତି କି?
ସିଏ ମିଶିଥିଲି ବହୁତ ଛୁଆବେଳେ, ଯେତେବେଳେ ମୁଁ ଫିଲ୍ମ ଲାଇନ୍ରେ ଷ୍ଟ୍ରଗଲ୍ କରୁଥିଲି। ସେ ସମୟରେ କଳିଙ୍ଗ ଷ୍ଟୁଡ଼ିଓରେ ସୁଟିଂ ହେଉଥିଲା, ଆଉ ସେତେବେଳେ ହାଫ୍ ପ୍ୟାଣ୍ଟ ପିନ୍ଧିଥାଏ, ନିଶ ଦାଢ଼ି ଉଠି ନଥାଏ। ସେ ସମୟରେ ଅଭିନୟ କରିବା ପାଇଁ ପଳେଇ ଯାଇଥିଲି। ସେ ସମୟରେ ମୁଁ ଯେହେତୁ ଛୁଆଟେ ଥିଲି, କ୍ୟୁଟ୍, ମାନେ ମୁଁ କହୁଛି 10 କ୍ଲାସ୍ ସମୟର କଥା। ତ ସେ ସମୟରେ ମାନେ ଏମିତି ଟିମ୍ ମେମ୍ବର ଭିତରେ ମୁଁ ଯାଇକି, ମୁଁ ତ କାହାକୁ ଚିହ୍ନି ନଥାଏ, ସେମିତି ଯାଇକି କହିଲି ଭାଇ ମୁଁ ଆକ୍ଟିଂ କରିବାକୁ ଚାହୁଁଛି। ତ ସେଇଠୁ ବାବୁସାନଙ୍କୁ ଯାଇକି ଜଣେ କହିଥିଲେ ଯେ ଆଉ କିଏ ଗୋଟେ ଛୁଆଟା ହେଇଛି, ସେ ଆକ୍ଟିଂ କରିବାକୁ ଚାହୁଁଛି, ସେ ତମ ଭାଇ ଭଳିଆ ଦେଖାହେଉଛି। ତ ସେଇଠୁ ବାବୁସାନ ଭାଇ ଆସିଥିଲେ, କଥା ହେଇଥିଲେ, ଜଷ୍ଟ ମୋତେ ବି ବୁଝେଇଥିଲେ ସେ ସମୟରେ, ଏବେ ତ ଅଭିନୟ କରିବାର ବୟସ ହେଇନି, ପାଠ ପଢ଼, ଆଗକୁ ମେଟ୍ରିକ ପରୀକ୍ଷା, ଆଉ ବୟସ ହଉ ଧୀରେ ଧୀରେ ମାନେ ଆକ୍ଟିଂ କରିବ। ତ ସେଇଠୁ ଗୋଟେ ନିଶା ଲାଗିଥିଲା, ସେ ସମୟ ଦେଖା ହେଇଥିଲା, ତାପରେ ଆଉ କେବେ ଦେଖା ହେଇନି।
ଏଇ ଯେ ଜୁନିଅର ବାବୁସାନର ଛାପଟା ସୌମ୍ୟଙ୍କ ଉପରେ କେବେଠାରୁ ଲାଗିଲା?
ସେଇଟା ତ ମୁଁ ଇନ୍ଦ୍ରଭୁବନରେ ଫାଷ୍ଟ ମୁଁ ଆକ୍ଟିଂ କଲି। ସେ ସମୟରେ କିଛି କିଛି କହୁଥିଲେ, କିନ୍ତୁ ଯେହେତୁ ଇନ୍ଦ୍ରମହଲରେ ଗୋଟେ ନାଟକ କରିଥିଲି ବଡ଼ ଲୋକ ଉତ୍ତର ନାହିଁ, ଯାହାକି ହରବାରିକ ନିର୍ଦ୍ଦେଶନାରେ, ସେ ନାଟକରେ ମୋ ଚରିତ୍ରଟା ସେଇ ଟାଇପ୍ର କରିଦେଇଥିଲେ ଯେ କି ମୁଁ ହୁଏତ ଆଂଶିକ ଦେଖାଯାଏ, ପୁରା ନୁହେଁ। ମୋତେ ଲାଗେ ଯେ ମୁଁ ଆଂଶିକ ଟିକେ 19-20 ମିଶିବ। ଆଉ ସେଇ ଯେଉଁ ଜୁନିଅର ବାବୁଶାନ୍ ଚରିତ୍ରଟି ସେ ଇନ୍ଦ୍ରମହଲରେ ବଡ଼ ଲୋକ ଉତ୍ତର ନାହିଁ ନାଟକରେ କରିଥିଲି, ଯେଉଁଟାକି ଟୋଟାଲ୍ କମେଡ଼ି ପାର୍ଟ ଯାଉଛି, ମଝିରୁ ସିରିୟସ୍ ପଡ଼ୁଛି। ତ ସେଇଠୁ ଗୋଟେ ଦର୍ଶକଙ୍କ ମୁହଁରେ ଗୋଟେ ଜୁନିଅର ବାବୁଶାନ୍, ଜୁନିଅର ବାବୁଶାନ୍ ଚାଲିଛି। ଆଉ ମୁଁ ଚେଷ୍ଟା କରେ ସବୁବେଳେ ମୋ ନିଜ ପରିଚୟରେ ବଞ୍ଚିବା ପାଇଁ, କିନ୍ତୁ ଯେହେତୁ ଦର୍ଶକମାନେ ସଜେଇଛନ୍ତି, ଆଉ ଯେତେବେଳେ ମୋ ନିଜର ସେତିକି ଟ୍ୟାଲେଣ୍ଟ ହେଇଯିବ, ନିଜର ସେତିକି କ୍ୱାଲିଟି ହେଇଯିବ, ତ ସେଇ ସମୟରେ ଦର୍ଶକମାନେ ମୋତେ ନିଶ୍ଚିତ ଭାବେ ମୋ ନିଜ ନାଁ ନିଜ ପରିଚୟ ଦେବେ ବୋଲି ମୋର ଆଶା ଆଉ ବିଶ୍ୱାସ।
ମୁଁ ଭାବୁଛି ଆମ ଭଳିଆ କିଛି ଲୋକ ବୋଧେ, ଆମେ ଯେଉଁଭଳିଆ ମିଡ଼ିଆରେ କାମ କରୁଛୁ, ଆମେ ସୌମ୍ୟ ବୋଲି ଜାଣିଛୁ, ପ୍ରାୟ ଦର୍ଶକ ବାବୁସାନ ନାମରେ ହିଁ।
ହଁ, ପ୍ରାୟ ଦର୍ଶକ ମୋ ନାଁ ଜାଣିନାହାନ୍ତି। ଏମିତି ବି ହେଇଛି ଗୋଟେ ଜାଗାରେ, ପ୍ରାୟ ଦର୍ଶକ ମୋ ନାଁ ଜାଣିନାହାନ୍ତି। ଆଉ ଏଇ ଯେଉଁ ସୌମ୍ୟ, ସୋନୁ ଏସବୁ ନାଁ ମାନେ ଲୁଚିକି ରହିଯାଇଛି।
ସୌମ୍ୟଙ୍କର ଯାତ୍ରା ଜୀବନ କେତେ ବର୍ଷର?
ଯାତ୍ରା ଜୀବନ ବର୍ତ୍ତମାନ ଚାଲିଛି 4 ବର୍ଷ ପାଖାପାଖି।
ତାହେଲେ ପ୍ରଥମେ ଯାତ୍ରା ଇନ୍ଦ୍ରମହଲ ଏଣ୍ଟ୍ରି ମାରିଥିଲେ?
ଇନ୍ଦ୍ରଭୁବନ।
ଇନ୍ଦ୍ରଭୁବନ।
ଇନ୍ଦ୍ରଭୁବନ, ସେଠି ବେଶୀ ଚରିତ୍ର ମିଳିନଥିଲା, 2 ଖଣ୍ଡ ନାଟକ କରୁଥିଲି। ତାପରେ ଇନ୍ଦ୍ରମହଲ, ସ୍ୱପ୍ନମହଲ, ରାଜଧାନୀ 2 ବର୍ଷ। ଆଉ କରୋନା ପାଇଁ ତ ବର୍ଷେ ଯାତ୍ରା ବନ୍ଦ ହେଲା। ବର୍ତ୍ତମାନ ରାଜଧାନୀରେ କଣ୍ଟିନ୍ୟୁ ଚାଲିଛି। ଆଉ
ଯାତ୍ରା ଜୀବନ କେମିତି ଲାଗୁଛି?
ଯାତ୍ରା ଜୀବନ ବହୁତ କଷ୍ଟ। ଯାତ୍ରାରେ ମାନେ ଯାହାକି ଯେତେବେଳେ ମାନେ ଗୋଟେ ସମସ୍ତଙ୍କର ଗୋଟେ ଅଭିନୟ କରିବା ନିଶା ଥାଏ, ମୋର ବି ସେଇ ଅଭିନୟ କରିବା ନିଶା ଥିଲା।
ଅଭିନୟ କରିବା ନିଶା ପାଇଁ ମୁଁ ପଳେଇ ଆସିଥିଲି ଯାତ୍ରାକୁ, କିନ୍ତୁ ବାସ୍ତବରେ ଯାତ୍ରା ଜୀବନ ବହୁତ କଷ୍ଟ। ମୁଁ ବି ରିସେଣ୍ଟଲି କହିଥିଲି, ଏବେ ଏଇ 2 ମାସ ହେଇଯିବ ଆଜିକୁ ମୋ ବାପା ଏକ୍ସପାୟାର କରିଗଲେ। ସେତେବେଳକୁ ପାର୍ଟି ଥିଲା କୋରାପୁଟ ମାଥିଲି। ତ ସେ ଜାଗାରୁ ଆସିକି ବାପାଙ୍କ ଶୁଦ୍ଧି କାମ କରିପାରିଲିନି। ପ୍ରତ୍ୟେକ ବାପା ମାନେ ଜନ୍ମ ଦେଇଥାନ୍ତି ପୁଅକୁ କି ତା ମଲା ସମୟରେ ଟିକେ ତାଙ୍କ କର୍ମ କରୁ ବୋଲି।
ତାପରେ ବ୍ରାହ୍ମଣ ଘରର ପ୍ରତ୍ୟେକ ଦିନ କର୍ମ।
ବ୍ରାହ୍ମଣ ଘର, ମୁଁ ହେଲି ବଡ଼ ପୁଅ, ତେଣୁକରି ନିଶ୍ଚିତ ଭାବେ ବାପାଙ୍କ କର୍ମ ମୁଁ କରିବା କଥା, କିନ୍ତୁ ମୁଁ ସେତିକି ହତଭାଗା ଯେ ବାପାଙ୍କ କର୍ମ ମୁଁ କରିପାରିଲିନି, ମୋ ସାନ ଭାଇ କଲା। ତ ବାସ୍ତବରେ ଯାହା ବି କିଛି ହେଉଛି ସବୁ ଦର୍ଶକମାନଙ୍କ ପାଇଁ, ଦର୍ଶକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଆଉ ଆମେ ଘର ଦ୍ୱାର ସବୁ ପରିବାର ସବୁ ଛାଡ଼ିକି ଏମିତି ବି ମାନେ ଯିଏ ମୋତେ ଜନ୍ମ ଦେଇଥିଲେ ତାଙ୍କ ମଲା ସମୟରେ ବି ମୁଁ ପହଞ୍ଚି ପାରିଲିନି, ଯେଉଁଟାକି ବହୁତ ଦୁଃଖର କଥା କି ସବୁ ସେଇ ଦର୍ଶକମାନଙ୍କ କଳା ପାଇଁ, ସେଇ ଏଣ୍ଟରଟେନମେଣ୍ଟ କରିବା ପାଇଁ, ଯାହାକି ଜଣେ ସାଧାରଣ ଦର୍ଶକଟେ କେବେ ବି ବୁଝିପାରେନି ଗୋଟେ କଳାକାରଟେ କେତେ ଦୁଃଖରେ ଅଛି ବା କଳାକାରଟେ କେତେ କଷ୍ଟ କରିକି ସେ ଆମମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛି।
ସୌମ୍ୟଙ୍କର ଗୋଟିଏ ନାଟକରେ ମୁଁ ଅଭିନୟ ଦେଖିଥିଲି, ସେ ନାଟକ ନାଁଟା କ'ଣ, ଯୋଉଟାକି ନିଜ ବାପା ମାଆଙ୍କୁ ଜୋତାରେ ପିଟିଛନ୍ତି, ଦର୍ଶକ ସେ ସମୟରେ ଗାଳି ଦେଇଛନ୍ତି, ପୁଣି ଯେତେବେଳେ ସେ ସୌମ୍ୟଙ୍କୁ ବୁଝିପାରୁଛନ୍ତି ସେତେବେଳେ ତାଳି ମାରୁଛନ୍ତି।
ହଁ, ସେଇଟା ଆଜିକାର ନାଟକ ଯେଉଁ ସିଂହଦ୍ୱାର ମନା ମୋତେ ସ୍ୱର୍ଗଦ୍ୱାର ମନା, ଯେଉଁ ନାଟକ ଖଣ୍ଡଗିରିରେ 5 ରାତ ଧରି ଚାଲିଥିଲା, ଯେଉଁଟାକି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଯିଏକି ସିଏ ବି ସ୍ୱପ୍ନ ଦେଖୁଛି ତା ହଁ, ତା ପୁଅ 2 ଜଣଙ୍କୁ ଡକ୍ଟର କରିବ, ଇଞ୍ଜିନିୟର କରିବ, କିନ୍ତୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଯେତିକି ବି ମାନେ ତାଙ୍କ ପାଖରେ ଯେତିକି ପୁଞ୍ଜି ଥାଏ, ସେମାନେ ସେଇ ପୁଞ୍ଜିଠୁ ଅଧିକ ଆଶା ରଖିଛନ୍ତି।
ଯୋଉଟାକି ଡାଇଲଗ ଟିକେ ଆଗରୁ କହିଲେ।
ଖାଲି ଏ ନାଟକରେ ନୁହଁ, ପ୍ରତ୍ୟେକ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି।
ତ ସେଇ ନାଟକରେ ଯେତେବେଳେ ମାନେ ସୌମ୍ୟ ଦର୍ଶକଙ୍କ ଆଗରେ ବାପା ମାଆଙ୍କୁ ଜୋତାରେ ପିଟିଛନ୍ତି, ଦର୍ଶକମାନେ ଉତ୍କ୍ଷିପ୍ତ ହେଇଛନ୍ତି। ପୁଣି ଯେତେବେଳେ ସୌମ୍ୟଙ୍କର ବାସ୍ତବ ଚରିତ୍ରକୁ ବୁଝିପାରୁଛନ୍ତି ସେତେବେଳେ ବାହାବା ଦେଇଛନ୍ତି। କେମିତି ଲାଗିছে ସେ ସବୁ ଅଭିନୟ ଆଉ ଦର୍ଶକମାନଙ୍କର ପ୍ରତିକ୍ରିୟା?
ସେ ଚରିତ୍ରଟି ଲିଭେଇବା ବହୁତ କଷ୍ଟ, କାହିଁକିନା ସେ ଚରିତ୍ରଟି ହେଉଛି ଯେଉଁ ବଳିଆ ଚରିତ୍ରଟି, ସେମାନେ ବହୁତ କିଛି ନିଜ ମନ ଭିତରେ ଅନେକ ଦୁଃଖ ଅଛି, ଭାଇକି ଚିହ୍ନି ପାରୁନି, ନିଜ ଭାଇ ଯିଏକି ସବୁକିଛି କରିଛି ସେ ବାପା ମା ଇଏ ପାଇଁ ସବୁକିଛି, କିନ୍ତୁ ସେମାନଙ୍କୁ ଚିହ୍ନି ପାରୁନି। କ'ଣ ପାଇଁ ନା ସ୍ତ୍ରୀମାନଙ୍କ ପାଇଁ। ଆଜି ଆମ ନାଟକର କାହାଣୀ ସେଇଆ ନୁହଁ, ଆଜି ପ୍ରତ୍ୟେକ ବାସ୍ତବରେ ପ୍ରତ୍ୟେକ ଦୁନିଆରେ ଏମିତି ହେଉଛି, ଯେ କି ଆପଣମାନେ ନ୍ୟୁଜ୍ ଦେଖୁଥିବେ ପ୍ରତ୍ୟେକ ସମୟରେ ବାପା ମାନେ ଜନ୍ମ ଦେଇଛନ୍ତି, ସମ୍ପତ୍ତି ପାଇଁ ବାଡ଼ିଆ ପିଟା କରୁଛନ୍ତି, ବାପା ମାଆଙ୍କୁ ପର କରିଦେଉଛନ୍ତି। ଏମିତି ବି ଏବେ ବି ଗୋଟେ ରିସେଣ୍ଟ ଗୋଟେ କେସ୍ ଭାଇରାଲ ହେଇଥିଲା, ବାପାକୁ ସେମାନେ ବାଡ଼େଇଛନ୍ତି। ତ ଯାହା ବାସ୍ତବ ଦୁନିଆରେ ଘଟୁଛି ତାହା ଆମର କାହାଣୀ। ତ ସେ ନାଟକ ମୁଁ କହିବି, ଯେଉଁମାନେ ପାରିବାରିକ ନାଟକ ମାନେ ଖୋଜୁଛନ୍ତି, ଖାଣ୍ଟି ଓଡ଼ିଆ ନାଟକ ଚାହୁଁଛନ୍ତି, ସେମାନେ ଆସିକି ଆମ ରାଜଧାନୀ ଅପେରାର ସିଂହଦ୍ୱାର ମନା ମୋତେ ସ୍ୱର୍ଗଦ୍ୱାର ମନା ନାଟକ ଦେଖନ୍ତୁ। ଆଉ ମୁଁ ଆଶା ରଖିବି ନିଶ୍ଚିତ ସେ ନାଟକଟି ଭଲ ଲାଗିବ।
ଶେଷରେ ଯାତ୍ରା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଶେଷରେ ତ ମୁଁ ଦର୍ଶକମାନଙ୍କୁ ଏତିକି କହିବି, ନାଟକ ଦେଖନ୍ତୁ, ନାଟକର ଭୁଲ ଠିକ୍ ବିଚାର କରନ୍ତୁ, ନାଟକରେ ଯାହା ବି କିଛି ତ୍ରୁଟି ରହୁଛି ତାହା ନିଶ୍ଚିତ ଭାବେ ଜଣାନ୍ତୁ। ଆଉ ଏହା କଲେ ହୁଏତ ଯାତ୍ରା ଆଉ ଦୁଇ ପାଦ ଆଗକୁ ଯାଇପାରିବ।
ଆମ ଟିକିଏ କଥା ଚ୍ୟାନେଲ ପାଇଁ କ'ଣ କହିବେ?
ଟିକିଏ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କି ଆପଣଙ୍କ ଭଳି ଜଣେ ଲୋକ ଯାତ୍ରାକୁ ଭଲ ପାଉଛି, କଳାକୁ ଭଲ ପାଉଛି, କଳାକାରକୁ ଭଲ ପାଉଛି, ଯିଏକି ଆମ ଯାତ୍ରାର ଟିକନିକ ଖବର କେଉଁଠି କ'ଣ ହେଉଛି କ'ଣ ନାହିଁ, ଆଉ କଳାକାରମାନେ କ'ଣ କରୁଛନ୍ତି, କଳାକାରମାନଙ୍କ ମନର କଥାକୁ ଟିକିଏ କଥା ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦର୍ଶକମାନଙ୍କ ପାଖକୁ ଆଣୁଛନ୍ତି ବିନା ସ୍ୱାର୍ଥରେ, ବିନା ଇଏରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଯାହା ହଉ, ସମୟ ନିଜର ମାନେ ଅଭିନୟ ନିଜର ବ୍ୟସ୍ତ ସମୟ, ତା ଭିତରୁ ସମୟ ବାହାର କଲ, ନିଜ ବିଷୟରେ କହିଲ, ନାଟକ ବିଷୟରେ କହିଲ, ଆମ ଚ୍ୟାନେଲ ବିଷୟରେ କହିଲ, ସେଥିପାଇଁ ମୁଁ ଆମ ଟିକିଏ କଥା ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଯାତ୍ରା।
ଜୟ ଜଗନ୍ନାଥ।